ରାଷ୍ଟ୍ରୀୟ ଜନତା ଦଳ ମୁଖ୍ୟ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ କାନ୍ଧ ଏବଂ ଗୋଡ଼ରେ ଆଘାତ ଲାଗିବା କାରଣରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ସେଠାକାର ଡାକ୍ତରଙ୍କ କହିବା ଅନୁଯାୟୀ, ଗୁରୁବାର ସକାଳ ପର୍ଯ୍ୟନ୍ତ ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ କୌଣସି ଚଳପ୍ରଚଳ ଦେଖିବାକୁ ମିଳିନଥିଲା। କହିବାକୁ ଗଲେ ତାଙ୍କ ଶରୀରର ଏକ ପ୍ରକାର ନିସ୍ତେଜ ହୋଇଯାଇଛି। ସମସ୍ୟା ବଢ଼ିବାରୁ ଏମ୍ସ ଡାକ୍ତରମାନେ ତାଙ୍କର ବିଭିନ୍ନ ପ୍ରକାର ଯାଞ୍ଚ କରିଛନ୍ତି। ଅପରପକ୍ଷରେ ଲାଲୁ ଯାଦବଙ୍କ ସମର୍ଥକମାନେ ତାଙ୍କ ଆରୋଗ୍ୟ କାମନା କରି ପୂଜାପାଠ କରୁଛନ୍ତି। ପାଟନାର ବିଭିନ୍ନ ମନ୍ଦିରରେ ଲାଲୁଙ୍କ ସ୍ୱାସ୍ଥ୍ୟ ପାଇଁ ହୋମଯଜ୍ଞ ମଧ୍ୟ କରାଯାଉଛି। ସୂଚନାଯୋଗ୍ୟ, ଲାଲୁ ପ୍ରସାଦ ଯାଦବ ରବିବାର ପାଟନାର ରାବଡ଼ି ଦେବୀଙ୍କ ସରକାର ବାସଭବନରେ ପଡ଼ିଯାଇଥିଲେ। ଫଳରେ ତାଙ୍କ କାନ୍ଧ ହାଡ଼ ଭାଙ୍ଗି ଯାଇଥିଲା। ଶରୀରର ଅନ୍ୟ ଅଙ୍ଗରେ ମଧ୍ୟ ଗୁରୁତର ଆଘାତ ଲାଗିଥିଲା ଏବଂ ସେ ପୂର୍ବରୁ ଅନେକ ରୋଗରେ ପୀଡ଼ିତ ମଧ୍ୟ ଥିଲେ। ସୋମବାର ସକାଳେ ତାଙ୍କ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ପାଟନା ସ୍ଥିତ ଥିବା ପାରସ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସ୍ଥିତିରେ ସୁଧାର ନ ଆସିବାରୁ ବୁଧବାର ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଦିଲ୍ଲୀ ଅଣାଯାଇଥିଲା। Bureau report, Mega TV.